ରାଜ୍ୟରେ ସାଧାରଣ ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ମଇଦାନ କମ୍ପାଉଛନ୍ତି ସବୁ ଦଳର ପ୍ରାର୍ଥୀ। ଲୋକଙ୍କୁ ଭେଟୁଛନ୍ତି ଆଉ ଭୋଟ ଭିକ୍ଷା କରୁଛନ୍ତି। କିନ୍ତୁ ଅନେକ ସମୟରେ ଲୋକଙ୍କ ରୋଷର ଶିକାର ହେଉଛନ୍ତି ନେତା। 5 ବର୍ଷରେ କ'ଣ କରିଛ, 25 ବର୍ଷରେ କ'ଣ ସବୁ ସୁବିଧା ଦେଇଛ, ଏଭଳି ପ୍ରଶ୍ନ କରି ଘେରୁଛନ୍ତି ଜନତା। ଏହି କ୍ରମରେ ଏବେ ସମାନ ଘଟଣା ଘଟିଛି ରେଢ଼ାଖୋଲ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କ କ୍ଷେତ୍ରରେ। ପ୍ରଶ୍ନବାଣରେ ପ୍ରସନ୍ନଙ୍କୁ କରାଯାଇଛି ଘନ ଘନ ଆକ୍ରମଣ। ପ୍ରଥମେ ନଜର ପକାନ୍ତୁ କ'ଣ ସବୁ ପ୍ରଶ୍ନ କରି ପ୍ରାର୍ଥୀଙ୍କୁ ଘାଇଲା କରିଛନ୍ତି ସାଧାରଣ ଲୋକେ।
25 ବର୍ଷର ଶାସନ ରହିଲା ନା ବିଜେଡି ସରକାରର। ତ ଗୋଟେ କ୍ୱେଶ୍ଚିନ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ମୋର ଦାଦା, ଆମର ଇନେ ରେଢ଼ାଖୋଲରେ ଆକ୍ସିଡେଣ୍ଟ ହେଇଥିଲେ, ସମସ୍ତେ ଜାଣିছে ପ୍ରାୟ ହେଲା। ଦାଦାଙ୍କର ପାଖରେ ପଇସା ଥିଲା, ସେ ରେଢ଼ାଖୋଲରେ ଟ୍ରିଟମେଣ୍ଟ ନେଇ ପାରିଲେ, ଡକ୍ଟର ନେଇଥିଲେ, କିଛି ନେଇଥିଲେ। ତାଙ୍କ ପାଖରେ ପଇସା ଥିଲା, ସେ ହେଲିକପ୍ଟର ଉଡ଼ିନା ଗଲେ ଭୁବନେଶ୍ୱର, ଟ୍ରିଟମେଣ୍ଟ ହେଲେ, ଭଲ ହେଲେ। ବାକି ଆମେ ଇନ ଲୋକ ଭୋକୁଆ କାଇଁ? ତ ସେ ଯୋଉ ଆମନୁ ଭୋଟ ପାଇଲେ, ଆମନୁ ଏମଏଲଏ ହେଲେ, ଏମପି ହେଲେ, ମନ୍ତ୍ରୀ ହେଲେ, ସ୍ୱାସ୍ଥ୍ୟ ମନ୍ତ୍ରୀ ବି ଥିଲେ। ତ ଆମର ରେଢ଼ାଖୋଲରେ ଯଦି ଗୋଟେ ଭଲ ହସ୍ପିଟାଲରେ କରିଥାନ୍ତେ ଆଉ ଭଲ ଡକ୍ଟର ରଖିଥାନ୍ତେ, ସୋ ଇନେ ବି ସେ ଟ୍ରିଟମେଣ୍ଟ ହେଇନା ଭଲ ରହିପାରିଥାନ୍ତେ। ସେକେଣ୍ଡ କ୍ୱେଶ୍ଚିନ୍ ହେଲା, ଆମର ପାଖରେ ପାଣି ନାଇନ। 25 ବର୍ଷ ଶାସନ କଲା ନା, କହୁଛନ୍ ସବୁ ଘର ଘର ଜଳ ପହଞ୍ଚେଇବାର ଲାଗି ଚେଷ୍ଟା କରୁଛନ୍। ଘର ସାମ୍ନାରେ ଖୁଣ୍ଟି ଆମର ଅଛି, କିନ୍ତୁ ସେଇ ଖୁଣ୍ଟିରେ ଲୋକମାନେ ବଳଦ ଗାଈ ସବୁ ବାନ୍ଧୁଛନ୍, କିନ୍ତୁ ପାଣି ହେନା ନାଇଁ ପଡବାର। ଆଉ ଗାଁ ଗାଁରେ ଟିଚର ନାଇଁ ନା, ସ୍କୁଲରେ ଛୁଆ ଏନେ ବିଲକୁଲ ପଢି ନାଇଁ ପାରବାର, ଅନ ଏଜୁକେସନ ରହିନା ରହୁଛନ୍। ବହୁତ ଲୋକ ଆମ ଗାଁରେ ବି ବହୁତ ଲୋକ ବିଜୁ ସ୍ୱାସ୍ଥ୍ୟ ଘର ହଉ କି ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଯେନ୍ଥିରେ ବି ଘର ବି ନାଇଁ ପାଇ, ଏଟା ବି ଅବଜେକ୍ସନ ଆମ ଗାଁରେ ଅଛି ବହୁତ ଗୁଡେ। ତ ଏଟା ସମସ୍ତଙ୍କଠୁ ବୁଝବା ଆମେ, ସେଇ ଜିନିଷର ସମାଧାନ କରିନା ଉପଯୁକ୍ତ ପ୍ରାର୍ଥୀକୁ ଆମେ ସମସ୍ତେ ଭୋଟ ଦେମା ଆଉ ଠିକ ଲୋକ ଚୟନ କଲେ ଆମ ସମସ୍ତଙ୍କର ଯେମିତି ମୌଳିକ ସୁବିଧା ପାଇବା, ସେ ଅନୁସାରେ ସମସ୍ତେ କଥା ହବାର।
ଦର୍ଶକ ବନ୍ଧୁ, ଦେଖିଲେ ତ କେମିତି ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି ଜନତା। ଆଜି ଯାଇ ସେହି ଅଞ୍ଚଳର ଲୋକେ ଭଲ ସ୍ୱାସ୍ଥ୍ୟ ସେବା ପାଇପାରୁନଥିବା ବେଳେ ପିଇବା ପାଣିର ମଧ୍ୟ ହୋଇପାରିନି ବ୍ୟବସ୍ଥା, ଯେଉଁଥିପାଇଁ ପାଣି ଟ୍ୟାପରେ ବନ୍ଧା ହୋଇଛନ୍ତି ଗୋରୁଗାଈ। ତେଣୁ ଭଲ ପ୍ରାର୍ଥୀ ଦେଖି ଭୋଟ ଦେବେ ବୋଲି କହିଛନ୍ତି। ଏମିତି ସବୁ ଅଭିଯୋଗର ଫର୍ଦ୍ଦ ରଖିଛନ୍ତି ବିଜେଡ଼ିର ବରିଷ୍ଠ ନେତା ତଥା ବିଧାୟକ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ପାଖରେ। ତେବେ ସେ ଯାହା ହେଉ, ଜନତାଙ୍କୁ କିଭଳି ସନ୍ତୁଷ୍ଟ କରୁଛନ୍ତି ପ୍ରାର୍ଥୀ ତାକୁ ଅପେକ୍ଷା। Bureau report, mobile news 24x7।